ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ହୁସେନ ଅଲ୍ କ୍ୟୁରେସି ନିହତ। ତୁର୍କୀର ବଡ଼ ମିଲିଟାରୀ ଅପରେସନ୍। ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ହୁସେନ ଅଲ୍ କ୍ୟୁରେସି ନିହତ ହୋଇଛି। ସିରିଆରେ ପଶି ଆତଙ୍କୀ ସଂଗଠନ ଇସଲାମିକ୍ ଷ୍ଟେଟ୍ର ସନ୍ଦିଗ୍ଧ ମୁଖ୍ୟକୁ ମାରିଲା ତୁର୍କୀ ସେନା। ଏହି ସୂଚନା ଦେଇଛନ୍ତି ତୁର୍କୀ ରାଷ୍ଟ୍ରପତି ତୟିପ୍ ଏର୍ଡୋଗାନ। ଏର୍ଡୋଗାନ କହିଛନ୍ତି, ଅନେକ ଦିନରୁ ଗୋଇନ୍ଦା ଏଜେନ୍ସି ଆଇଏସ୍ଆଇଏସ୍ର ମୁଖ୍ୟକୁ ଖୋଜୁଥିଲା। ଗତ ଫେବୃଆରୀରେ ଅବୁ ହୁସେନ ଅଲ୍ କ୍ୟୁରେସି is ସଂଗଠନର କମାଣ ସମ୍ଭାଳିଥିଲା। ଗତ ଶନିବାର ରାତିରେ ସିରିଆରେ ତାକୁ ତୁର୍କୀର ଏମ୍ଆଇଟି ଗୋଇନ୍ଦା ଏଜେନ୍ସି ଆରମ୍ଭ କରିଥିଲା ଅପରେସନ୍। ଅବୁ ହୁସେନ ଅଲ୍ କ୍ୟୁରେସି ନିହତ ହୋଇଥିବା ତୁର୍କୀ ଦାବି କରିଥିଲେ ବି ଏଯାଏଁ ଇସଲାମିକ୍ ଷ୍ଟେଟ୍ କୌଣସି ପ୍ରତିକ୍ରିୟା ଦେଇନାହିଁ। ତୁର୍କୀ ରାଷ୍ଟ୍ରପତି କହିଛନ୍ତି, ଦୀର୍ଘ ଦିନରୁ ଅବୁ ହୁସେନ ଅଲ୍ କ୍ୟୁରେସି ଉପରେ ନଜର ରଖାଯାଇଥିଲା। ସିରିଆର ଉତ୍ତର ଜାଣ୍ଡାରିସ୍ ସହରରେ କରାଯାଇଥିଲା ଏହି ଅପରେସନ୍। ଏହି ଅଞ୍ଚଳ ତୁର୍କୀ ସୀମାର ଅତି ନିକଟରେ ରହିଛି। ଆତଙ୍କୀ ଅବୁ ହୁସେନ ଅଲ୍ କ୍ୟୁରେସିକୁ ଘେରିଯାଇ ତାକୁ ହତ୍ୟା କରାଯାଇଥିବା କୁହାଯାଇଛି। ସିରିଆ ଭିତରେ ପଶି ଇସଲାମିକ୍ ଷ୍ଟେଟ୍ ସହ ଲଢ଼େଇ ଜାରି ରଖିଛି ତୁର୍କୀ ସେନା। ସିରିଆର ନ୍ୟାସନାଲ୍ ଆର୍ମି ଏହି କାର୍ଯ୍ୟାନୁଷ୍ଠାନକୁ ନେଇ କୌଣସି ବୟାନ ଦେଇନାହିଁ। ପରବର୍ତ୍ତୀ ଖବର, ବିଏସ୍ପି ସାଂସଦଙ୍କ ଲୋକସଭା ସଦସ୍ୟତା ପଦ ରଦ୍ଦ। ଲୋକସଭା ସଦସ୍ୟତା ହରାଇଲେ ବହୁଜନ ସମାଜ ପାର୍ଟିର ସାଂସଦ ଅଫଜାଲ ଆନସାରୀ। ତାଙ୍କର ସଦସ୍ୟତା ରଦ୍ଦ କରିବା ନିଷ୍ପତ୍ତି ଗତ ଦିନରେ ହୋଇଥିଲା। ଗ୍ୟାଙ୍ଗଷ୍ଟାର ଆକ୍ଟରେ ତାଙ୍କୁ ହୋଇଥିବା 4 ବର୍ଷର ସଜା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଅଫଜାଲ ଆନସାରୀଙ୍କର ସଦସ୍ୟତାକୁ 29 ଅପ୍ରେଲରୁ ରଦ୍ଦ କରାଯାଇଛି। ଏହାକୁ ନେଇ ଲୋକସଭା ସଚିବାଳୟ ପକ୍ଷରୁ ଏକ ନୋଟିଫିକେସନ୍ ମଧ୍ୟ ଜାରି ହୋଇଛି। ପରବର୍ତ୍ତୀ ଖବର, 14 ମେସେଞ୍ଜର ମୋବାଇଲ ଆପ୍ ହେଲା ବ୍ଲକ୍। କେନ୍ଦ୍ର ସରକାର ବ୍ଲକ୍ କଲେ 14 ମେସେଞ୍ଜର ମୋବାଇଲ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ଗୁଡ଼ିକୁ ଜାମ୍ମୁ ଓ କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପ ପାଇଁ ବ୍ୟବହାର କରାଯାଉଥିଲା। ଇଣ୍ଟେଲିଜେନ୍ସି ଏଜେନ୍ସି ପକ୍ଷରୁ ସୂଚନା ମିଳିବା ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ସୂଚନା ଅନୁଯାୟୀ, ଏହି ମୋବାଇଲ ଆପ୍ଲିକେସନ୍ ଗୁଡ଼ିକ ଆତଙ୍କବାଦୀମାନଙ୍କ ଦ୍ୱାରା କାଶ୍ମୀରରେ ବ୍ୟବହାର କରାଯାଉଥିଲା। ଏହାଦ୍ୱାରା ସେମାନେ ସେମାନଙ୍କର ସହଯୋଗୀ ଓ ଗ୍ରାଉଣ୍ଡରେ କାମ କରୁଥିବା କର୍ମଚାରୀମାନଙ୍କ ସହ ଯୋଗାଯୋଗ କରୁଥିଲେ। କାଶ୍ମୀର ଭ୍ୟାଲିରେ କାମ କରୁଥିବା ବିଭିନ୍ନ ଇଣ୍ଟେଲିଜେନ୍ସି ଏଜେନ୍ସି ସାହାଯ୍ୟରେ ଏହି ଆପ୍ଲିକେସନମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଥିଲା। ତାଲିକା ପ୍ରସ୍ତୁତ ହେବା ପରେ ମନ୍ତ୍ରଣାଳୟ ପକ୍ଷରୁ ସେହି ଆପ୍ଲିକେସନ ଗୁଡ଼ିକୁ ବ୍ୟାନ୍ କରାଯାଇଥିଲା। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଆଇନ 2000 ଅଧୀନ ଧାରା 69 କ ଅନୁଯାୟୀ ଏହି ଆପ୍ଲିକେସନ ଗୁଡ଼ିକୁ ବ୍ଲକ୍ କରାଯାଇଛି। ପରବର୍ତ୍ତୀ ଖବର, ବିଶିଷ୍ଟ ସାମ୍ବାଦିକ ବାସୁଦେବ ମହାପାତ୍ରଙ୍କ ବିୟୋଗ। ରାଜ୍ୟର ବିଶିଷ୍ଟ ସାମ୍ବାଦିକ ତଥା ଲେଖକ ବାସୁଦେବ ମହାପାତ୍ରଙ୍କ ଦେହାନ୍ତ ଘଟିଛି। ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବାସୁଦେବ ମହାପାତ୍ର। ସେ ଦୀର୍ଘ ଦିନ ହେଲା ଅସୁସ୍ଥ ଥାଇ ଚିକିତ୍ସିତ ହେଉଥିଲେ। ତାଙ୍କ ପରଲୋକରେ ଗଣମାଧ୍ୟମ ଜଗତରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, ସମସ୍ତ ମିନି ଅଙ୍ଗନବାଡ଼ି କେନ୍ଦ୍ର ହେଲା ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟର 2836 ମିନି ଅଙ୍ଗନବାଡ଼ିକୁ ଉନ୍ନୀତ କରାଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ରାଜ୍ୟ ସରକାର ପରିଣତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ, ରାଜ୍ୟରେ ଶିଶୁ ଓ ମହିଳାମାନଙ୍କ ସ୍ୱାସ୍ଥ୍ୟ ଓ ସଚେତନତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ରାଜ୍ୟର 2836 ମିନି ଅଙ୍ଗନବାଡ଼ିକୁ ଉନ୍ନୀତ କରାଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ରାଜ୍ୟ ସରକାର ପରିଣତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଜୁଲାଇରେ ଓଏସ୍ଏସ୍ସି ଆକାଉଣ୍ଟାଣ୍ଟ ପରୀକ୍ଷା। ପୁଣି ଅନୁଷ୍ଠିତ ହେବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଆକାଉଣ୍ଟାଣ୍ଟ ପରୀକ୍ଷା। ଜୁଲାଇ 30ରେ ହେବ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଆକାଉଣ୍ଟାଣ୍ଟ ପ୍ରିଲିମିନାରୀ ପରୀକ୍ଷା। ଗୋଟିଏ ସିଟିଂରେ ଓଏମ୍ଆର୍ ମୋଡ଼ରେ ହେବ ପରୀକ୍ଷା।
ସବୁ ଜିଲ୍ଲା ମୁଖ୍ୟାଳୟରେ ପରୀକ୍ଷା ହେବା ନେଇ OSSC ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପ୍ରଶ୍ନପତ୍ରରେ ତ୍ରୁଟି ଯୋଗୁଁ ପରୀକ୍ଷା ବାତିଲ ହୋଇଥିଲା। ବିଶେଷ ଭାବେ ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର ଚୟନ କରିଥିବା ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନ ପଢ଼ି ବୁଝିବାରେ ସମ୍ଭବପର ହୋଇନଥିଲା। ଏନେଇ ଅଭିଯୋଗ ହେବା ପରେ ପରୀକ୍ଷା ବାତିଲ କରିଥିଲା OSSC। ପରବର୍ତ୍ତୀ ଖବର, ବିଦ୍ୟାର୍ଥୀଙ୍କ ଗ୍ରୀଷ୍ମ ଅବକାଶକାଳୀନ ପାଠପଢ଼ା ପାଇଁ ଟୋଲ୍ ଫ୍ରି ନମ୍ବର। ଗ୍ରୀଷ୍ମ ଅବକାଶକାଳୀନ ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶାଙ୍କ ପକ୍ଷରୁ ଅବକାଶକାଳୀନ ଗୃହକାର୍ଯ୍ୟ ମେ 1 ତାରିଖରୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସମସ୍ତ ଜିଲ୍ଲାକୁ ସ୍ଥିରୀକୃତ କାର୍ଯ୍ୟାନ୍ୱୟନ ପ୍ରଣାଳୀ ଏବଂ ନିୟମାବଳୀ ପ୍ରେରଣ କରାଯାଇ ଏହାକୁ ବିଧିବଦ୍ଧ ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାର୍ଥୀମାନଙ୍କ ପାଠ୍ୟକ୍ରମ ସମ୍ବନ୍ଧିତ ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ଜିଲ୍ଲାରେ ସହାୟତା କେନ୍ଦ୍ର ଖୋଲାଯାଇ ପ୍ରତିଦିନ 4 ଜଣ ବିଷୟଭିତ୍ତିକ ଓ ଅଭିଜ୍ଞ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମ ମେ 1 ତାରିଖରୁ ସରକାରୀ ଛୁଟିଦିନ ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟ ଦିବସରେ ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ। ପ୍ରତ୍ୟେକ ଶିକ୍ଷାର୍ଥୀ ପାଖରେ ସହାୟତା କେନ୍ଦ୍ରର ସୁବିଧା ପହଞ୍ଚାଇବା ପାଇଁ ଦେୟମୁକ୍ତ ନମ୍ବରର ବ୍ୟବସ୍ଥା କରାଯାଇଛି। ଏହି ଦେୟମୁକ୍ତ ନମ୍ବରକୁ ଶିକ୍ଷାର୍ଥୀମାନେ ସେମାନଙ୍କର ଅବକାଶକାଳୀନ ଗୃହକାର୍ଯ୍ୟ ସମ୍ବନ୍ଧିତ ପ୍ରଶ୍ନ ସିଧାସଳଖ ପଚାରିପାରିବେ ଏବଂ ସହାୟତା କେନ୍ଦ୍ରରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାର୍ଥୀମାନଙ୍କର ପାଠ୍ୟକ୍ରମ ସମ୍ବନ୍ଧିତ ସମସ୍ୟାର ସମାଧାନ କରିବେ। ପରବର୍ତ୍ତୀ ଖବର, PNB ଗ୍ରାହକଙ୍କ ପାଇଁ ଜରୁରୀ ଖବର। ଯଦି ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା PNBର ଗ୍ରାହକ ଅଟନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। PNB May 1 ତାରିଖରୁ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛି। ଏହାଦ୍ୱାରା ଏବେ ATMରୁ ଟଙ୍କା କାଢ଼ିବା ମହଙ୍ଗା ହୋଇଯିବ। PNBର ୱେବସାଇଟ୍ ମୁତାବକ, ଯଦି ଆପଣଙ୍କ ଖାତାରେ ପର୍ଯ୍ୟାପ୍ତ ଅର୍ଥ ନାହିଁ ଏବଂ ଆପଣ ଟଙ୍କା କାଢ଼ିବା ପାଇଁ ATM machine ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଅତିରିକ୍ତ ଅର୍ଥ ଦେବାକୁ ପଡ଼ିବ। ଏହି ଚାର୍ଜ ଟ୍ରାଞ୍ଜାକ୍ସନ୍ ପୂରା ନ ହେବା କାରଣରୁ ଲାଗୁ ହେବ। ଏହି ଅର୍ଥରାଶି 10 ଟଙ୍କା ସହିତ GST ମଧ୍ୟ ସାମିଲ। ନିକଟରେ PNB ତା'ର ଗ୍ରାହକମାନଙ୍କୁ କହିଥିଲା ଯେ 1/5/2023 ତାରିଖଠାରୁ ପର୍ଯ୍ୟାପ୍ତ ପରିମାଣର ବାଲାନ୍ସ ନଥିବା କାରଣରୁ ଯଦି ଆପଣ ATM ବ୍ୟବହାର କରୁଛନ୍ତି ଏବଂ ଆପଣଙ୍କ ଟଙ୍କା ଉଠାଣ ବିଫଳ ହୁଏ, ତେବେ ଏଥିପାଇଁ ଆପଣଙ୍କୁ ଅତିରିକ୍ତ 10 ଟଙ୍କା ସହିତ GST ଶୁଳ୍କ ଦେବାକୁ ପଡ଼ିବ। ଆପଣ ଜାଣି ରଖନ୍ତୁ ଯେ ATMରୁ ଟଙ୍କା ଉଠାଇବା ପୂର୍ବରୁ ଥରୁଟିଏ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି ଚେକ୍ କରିନିଅନ୍ତୁ। ନଚେତ୍ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଲେ ଆପଣଙ୍କୁ ଅତିରିକ୍ତ 10 ଟଙ୍କା ସହିତ GST ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, JEE ଆଡ଼ଭାନ୍ସ ପରୀକ୍ଷା ଆସନ୍ତା ଜୁନରେ। ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ ପାଇଁ JEE ଆଡ଼ଭାନ୍ସ ପରୀକ୍ଷା ଆସନ୍ତା ଜୁନ୍ 4 ତାରିଖରେ ଅନୁଷ୍ଠିତ ହେବ। JEE ଆଡ଼ଭାନ୍ସ ପାଇଁ ପଞ୍ଜୀକରଣ ରବିବାରଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା ମେ 7 ତାରିଖ ଯାଏଁ ଛାତ୍ରଛାତ୍ରୀ ପଞ୍ଜୀକରଣ କରିବେ। 8 ତାରିଖ ସୁଦ୍ଧା ଛାତ୍ରଛାତ୍ରୀ ଫି ଦାଖଲ କରିବାକୁ ଥିବାବେଳେ ଦେଶର 23ଟି IITରେ ନାମଲେଖା ପାଇଁ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। 2.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ JEE ଆଡ଼ଭାନ୍ସ ପରୀକ୍ଷା ପାଇଁ ମନୋନୀତ ହୋଇଥିବା NTA ଦର୍ଶାଇଛି। ଛାତ୍ରଛାତ୍ରୀ jeeadv.nic.in ମାଧ୍ୟମରେ JEE ଆଡ଼ଭାନ୍ସ ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ଛାଡ଼ପତ୍ରକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବିବାହ ସମ୍ପର୍କ ଏବଂ ଛାଡ଼ପତ୍ରକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। କେଉଁ କାରଣରୁ ଛାଡ଼ପତ୍ରକୁ ମଞ୍ଜୁରୀ ମିଳିପାରିବ, ସେ ନେଇ ରାୟ ଦେଇଛନ୍ତି କୋର୍ଟର ସମ୍ବିଧାନ ପୀଠ। ସେ କହିଛନ୍ତି ଯେ ଯଦି କୌଣସି ବୈବାହିକ ସମ୍ପର୍କରେ ସୁଧାର ହେବା ନେଇ ଆଶା ନଥାଏ, ତେବେ ଏଥିପାଇଁ ଛାଡ଼ପତ୍ରକୁ ଅନୁମତି ମିଳିପାରିବ। ଏକ ମାମଲାର ଶୁଣାଣି କରିବା ସମୟରେ ଏନେଇ ରାୟ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏହି ଶୁଣାଣିରେ ସୁପ୍ରିମକୋର୍ଟର ସମ୍ବିଧାନ ପୀଠ କହିଛନ୍ତି ଯେ ଧାରା 142 ଅନୁସାରେ ବିଶେଷ ଶକ୍ତିର ପ୍ରୟୋଗ କରି ଛାଡ଼ପତ୍ରକୁ ମଞ୍ଜୁରୀ ଦିଆଯାଇପାରିବ। ଏଥିପାଇଁ ଦମ୍ପତିଙ୍କୁ ଅପେକ୍ଷା ମଧ୍ୟ କରିବାକୁ ପଡ଼ିବ ନାହିଁ। ତେବେ ସୁପ୍ରିମକୋର୍ଟଙ୍କ ଏହି ରାୟରେ ଏକ ସର୍ତ୍ତ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଭାଙ୍ଗି ଯାଇଥିବା ବୈବାହିକ ସମ୍ପର୍କରେ ଏହି ଛାଡ଼ପତ୍ର ଅନୁମତି ପାଇପାରିବ।
ତେବେ ଯଦି ଏହି ସମ୍ପର୍କ ପୁଣି ଥରେ ସ୍ଥାପନ ହେବାର କୌଣସି ଆଶା ନଥାଏ, ତେବେ ସୁପ୍ରିମକୋର୍ଟ ଏହି ବିଚ୍ଛେଦକୁ ଗ୍ରହଣ କରିବା ସହ ଛାଡ଼ପତ୍ର ପାଇଁ ଅନୁମତି ଦେଇପାରିବେ। ପରବର୍ତ୍ତୀ ଖବର, ଆସନ୍ତୁ ଏଥର ଜାଣିବା ପାଣିପାଗ ଖବର। ମାଡ଼ି ଆସୁଛି ବାତ୍ୟା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବା ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏନେଇ ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଅନ୍ୟପକ୍ଷେ ଆନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ଜାସନ୍ ନିକୋଲସ୍ ସୋମବାର ଏକ ଟ୍ୱିଟ୍ କରି ବାତ୍ୟା ସୂଚନା ଦେଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା ସପ୍ତାହ ସୁଦ୍ଧା ପୂର୍ବ ଭାରତରେ ଏହାର ପ୍ରଭାବ ଦେଖାଇବ ବୋଲି ସେ ଅନୁମାନ କରିଛନ୍ତି। ଚଳିତ ସପ୍ତାହର ଶେଷ କିମ୍ବା ଆସନ୍ତା ସପ୍ତାହର ଆରମ୍ଭରେ ଏହି ଲଘୁଚାପ କ୍ଷେତ୍ର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇପାରେ। ଏହାର ପ୍ରଭାବ ଭାରତ, ବାଂଲାଦେଶ ଏବଂ ମ୍ୟାନମାରରେ ଦେଖିବାକୁ ମିଳିବ ବୋଲି ସେ ଆକଳନ କରିଛନ୍ତି। ଅନ୍ୟପକ୍ଷରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ମେ 5 ତାରିଖ ପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଆକଳନ କରିଥିଲେ। ଏହା ଅଧିକ ଘନୀଭୂତ ହୋଇପାରେ ବୋଲି ସେ ଆକଳନ କରିଥିଲେ। ତେବେ ଏତେ ଶୀଘ୍ର ଏହା ଉପରେ ଆକଳନ କରିବା ସମ୍ଭବ ନୁହେଁ ବୋଲି ସେ କହିଥିଲେ। ଏହା ମଧ୍ୟରେ ଆଇଏମ୍ଡି ପକ୍ଷରୁ ସତର୍କ ସୂଚନା ଦିଆଯାଇ କୁହାଯାଇଛି, ମେ 2 ତାରିଖ ମଙ୍ଗଳବାର ସକାଳ 8:30 ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ଏହି ସମୟ ମଧ୍ୟରେ ଘୂର୍ଣ୍ଣିଝଡ଼ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆସନ୍ତୁ ଏଥର ଜାଣିବା ଆଇପିଏଲ୍ ଖବର। ଲୋ ସ୍କୋରିଂ ମ୍ୟାଚ୍ରେ ଲକ୍ଷ୍ନୌକୁ ହରାଇଲା ଆରସିବି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ନବମ ମ୍ୟାଚ୍ରେ ନିଜର ପଞ୍ଚମ ବିଜୟ ହାସଲ କରିଛି। ସୋମବାର ଲକ୍ଷ୍ନୌରେ ଖେଳାଯାଇଥିବା ଆରସିବି ଲକ୍ଷ୍ନୌ ସୁପର ଜଏଣ୍ଟସକୁ 18 ରନ୍ରେ ମାତ୍ ଦେଇଛି। ପ୍ରଥମେ ବ୍ୟାଟିଂ କରି ବେଙ୍ଗାଲୁରୁ 126 ରନ୍ କରିଥିବା ବେଳେ ଜବାବରେ ଲକ୍ଷ୍ନୌ 19.5 ଓଭରରେ 108 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।